ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। ଗୋଟେ ପଟେ ଗତକାଲି ଇଏ ଦୁଃଖଦ ଖବର ଆସିଥିଲା କି ଡିସ୍କୋ ସିଙ୍ଗର ବାପି ଲେହେରି ଆଉ ଆମ ଗହଣରେ ନାହାନ୍ତି। ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ଅନ୍ତିମ ସଂସ୍କାର କରାଯିବ ଏବଂ ଯେଉଁ ସବୁ ବିଧିବିଧାନ ବା ନୀତି ନିୟମ ରହିଛି, ତାକୁ ଆଧାର କରି ଶେଷକୃତ୍ୟ ସମ୍ପନ୍ନ ପାଇଁ ଇଏ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବୋଧହୁଏ ଇଏ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ଆଜି ଶେଷ ଦର୍ଶନ କରିବେ ତାଙ୍କର ପ୍ରଶଂସକ। ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଉ ଆମ ଗହଣରେ ନାହାନ୍ତି ଲେଜେଣ୍ଡାରୀ ସିଙ୍ଗର ବାପି ଲେହେରି ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଏକ ଶୋଭାଯାତ୍ରାରେ ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ନିଆଯିବା ବ୍ୟବସ୍ଥା କରାଯାଇଛି। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି 69 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। ବିଳମ୍ବିତ ରାତିରେ ତାଙ୍କ ପୁଅ ୟୁଏସ୍ଏରୁ ବି ଫେରିଥିଲେ ଏବଂ ଆଉ କିଛି ସମୟ ପରେ ଘରଠାରୁ ମୁମ୍ବାଇର ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ଯାହା ସୂଚନା ମିଳୁଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ କି ଗତକାଲି ଯେତେବେଳେ ଏ ଖବର ଆସିଥିଲା, ପ୍ରଥମେ ଆମେ ଦେଖିଥିଲେ କି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଦେହାନ୍ତ ପରେ ପରେ ଲିଜେଣ୍ଡାରୀ ସିଙ୍ଗର ଏବଂ ତାଙ୍କୁ ଡିସ୍କୋ ସିଙ୍ଗର ମଧ୍ୟ ଭାବରେ ତାଙ୍କର ମାନ୍ୟତା ଥିଲା ଏବଂ ବାପି ଲେହେରିଙ୍କର ଦେହ ତ୍ୟାଗ ହୋଇଥିଲା ଏବଂ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହା ସୂଚନା ମିଳୁଛି କି ଆଉ କିଛି ସମୟ ଭିତରେ ବା ଆଉ କିଛି ସମୟ ପରେ ମୁମ୍ବାଇର ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏକାଧିକ ଗୀତ ଗାଇ ସମସ୍ତଙ୍କର ସେ ମନ ଜିଣିଥିଲେ ଏବଂ ତାଙ୍କର ଗାୟିକୀ ଥିଲା କିଛି ନିଆରା ନିଆରା ଅନ୍ଦାଜରେ ସେ ସବୁବେଳେ ଗୀତ ଗାଉଥିଲେ ଏବଂ ଅନେକ ମ୍ୟୁଜିକ୍ ମଧ୍ୟ ସେ କମ୍ପୋଜ କରିଛନ୍ତି।